12 ଜାତ 13 ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ କାଳିଆର ଭୋଗଥାଳିର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତରଭରି ସ୍ୱାଗତ କରୁଛୁ। ଆପଣମାନେ ବି ସପ୍ତାହାନ୍ତକୁ ଅପେକ୍ଷା କରିଥିବେ ଯେ ଆଜି ପୁଣି ଥରେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦର ଆଉ ଦୁଇଟି ମହାପ୍ରସାଦ ସମ୍ବନ୍ଧରେ ଆମେ ଆଲୋଚନା କରିବା, ତା ସମ୍ବନ୍ଧରେ ଜାଣିବା, ତାର ରନ୍ଧନ ପ୍ରକ୍ରିୟା ବିଷୟରେ ମଧ୍ୟ ପ୍ରଶିକ୍ଷଣ ପ୍ରାପ୍ତ କରିବା। କାରଣ ବାସ୍ତବରେ ଯେଉଁମାନେ ଶ୍ରୀମନ୍ଦିରର ରୋଷଶାଳାରେ ପ୍ରସ୍ତୁତ କରନ୍ତି ମହାପ୍ରଭୁଙ୍କ ପାଇଁ, ସେମାନେ ଆଜି ଆମ ଟିଭି ପରଦାରେ ଏବଂ ବୋଧହୁଏ ପ୍ରଥମ କରି ଟିଭି ପରଦାରେ ଏଭଳି କାର୍ଯ୍ୟକ୍ରମ ଖାସ୍ ଆପଣମାନଙ୍କ ପାଇଁ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆପଣମାନଙ୍କର ଅତି ପ୍ରିୟ। ତେବେ ଆଜି ଯେଉଁ ଦୁଇଟି ଶ୍ରୀ ମହାପ୍ରସାଦ ସମ୍ବନ୍ଧରେ ଆମେ ଆଲୋଚନା କରିବା, ତା ପୂର୍ବରୁ ଅନେକଙ୍କର ପ୍ରଶ୍ନ ଆମମାନଙ୍କ ପାଖରେ ପହଞ୍ଚିଛି ଯେ ବାସ୍ତବରେ ଏ କୋଠ ଶବ୍ଦ କେମିତି ଆସିଲା, କାହିଁକି ଏ କୋଠ ଭୋଗ, ଏହା ସରକାରୀ ଭୋଗ ନା କୋଠ ଭୋଗ, ଏହା ଭିତରେ କିଛି ପାର୍ଥକ୍ୟ ଅଛି? ଆସନ୍ତୁ ଏ ସମ୍ବନ୍ଧରେ ଟିକେ ଆଲୋଚନା ରଖିବା, ତାପରେ ଆମେ ଶ୍ରୀ ମହାପ୍ରସାଦକୁ ଯିବା। ତେବେ ତା ପୂର୍ବରୁ ଚିରାଚରିତ ଢଙ୍ଗରେ ଆମ ସହିତ ଆଲୋଚନାରେ ଅଛନ୍ତି ବରେଣ୍ୟ ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି କୋଠ ଭୋଗ ସୁପକାର ଭାବରେ ଯାହାଙ୍କର ଅନେକ ଖ୍ୟାତି ଏବଂ ମଧୁନା ନାମରେ ଶ୍ରୀକ୍ଷେତ୍ର ଯିଏ ଖୁବ୍ ପରିଚିତ, ବାସ୍ତବରେ ସେ ହରେକୃଷ୍ଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ନିଜ ହାତରେ ମହାପ୍ରଭୁଙ୍କ ପାଇଁ ପିଠା ପ୍ରସ୍ତୁତ କରୁଥିବା କୋଠଭୋଗ ସୁପକାର ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ। ତେବେ ଡକ୍ଟର ଭାସ୍କର ମିଶ୍ର ମହୋଦୟଙ୍କୁ ନିହାତି ଭାବରେ ପଚାରିବାକୁ ଚାହିଁବୁ, ଆପଣ ସୂଚନା ବେଳେ ନିହାତି ଶୁଣିଥିବେ ଯେ ଅନେକ ପ୍ରଶ୍ନ ଆମମାନଙ୍କ ପାଖରେ, ଏ ଯେଉଁ କୋଠ ଶବ୍ଦ କାହିଁକି, ଏହା ସରକାରୀ ବୋଲି କୋଠ ନା ସମ୍ମିଳିତ ଭାବରେ ହୁଏ ବୋଲି କୋଠ, ଏ କୋଠ ଭୋଗ କେମିତି ଆରମ୍ଭ ହେଲା ଏବଂ କାହିଁକି ଏହାକୁ କୋଠ ଭୋଗ ନାମକରଣ କରାଗଲା?
ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ନୀଳକନ୍ଦରର ରତ୍ନ ସିଂହାସନରେ ଅଧିଷ୍ଠିତ କରାଯାଇଥିଲା, ତା ପରେ ପରେ ତାଙ୍କର ଯେଉଁ ବିସ୍ତୃତ ନୀତି, ଯେଉଁଟାକି ପ୍ରତ୍ୟୁଷ ଦ୍ୱାରପୀଠାଠାରୁ ଆରମ୍ଭ କରି ପହୁଡ଼ ନୀତି ପର୍ଯ୍ୟନ୍ତ, ତା ଭିତରେ ବହୁବିଧ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି ଗଜପତି ମହାରାଜାଙ୍କ ଦ୍ୱାରା। ତତ୍କାଳୀନ ଯେଉଁ ସବୁ ଗଜପତି ମହାରାଜାମାନେ, ଗଙ୍ଗବଂଶର, ସୂର୍ଯ୍ୟବଂଶର, ଭୋଇବଂଶର, ଏସବୁ ଯେଉଁ ରାଜାମାନେ ତାଙ୍କର ଯେଉଁ ଭୋଗ ଭିଆଣ ସୃଷ୍ଟି କରିଥିଲେ, ସେଗୁଡ଼ିକ ଆମର ରାଜଭୋଗ, ରାଜାଙ୍କ ଦ୍ୱାରା ଯେଉଁ ଭୋଗ ସୃଷ୍ଟି ହେଇଥିଲା ବା ସଂସ୍ଥାପିତ କରାଯାଇଥିଲା ପୁରୀ ମନ୍ଦିରରେ, ସେଗୁଡ଼ିକ କୋଠଭୋଗ ନାମରେ ମଧ୍ୟ ନାମିତ କରାଯାଇଛି। ସେଥିପାଇଁ ଆଜିକି ଆମେ ଯଦି 300 ବର୍ଷ ତଳକୁ ଯିବା, ପୁରୀ ସିଂହଦ୍ୱାର ସମ୍ମୁଖରେ ଗୋଟିଏ କୋଠଭୋଗ ମଠ ମଧ୍ୟ ରହିଥିଲା। ତାଙ୍କର ଦାୟିତ୍ୱ ରହିଲା ସେ କୋଠଭୋଗ ମଠର ଯେ ସେ ମଠାଧୀଶ ଯେତେକ ଗଜପତି ମହାରାଜାଙ୍କ ଦ୍ୱାରା ଶାସନାଧୀନ ଯେଉଁ ସବୁ କଞ୍ଚା ଦ୍ରବ୍ୟ ଆସିବ, ସେ କୋଠଭୋଗ ଜିନିଷ ଠିକ୍ ରୂପରେ ରୋଷକୁ ଯିବାର ତଦାରଖ ସେଇ କୋଠଭୋଗ ଯେଉଁ ମଠର ମହନ୍ତ କରୁଥିଲେ। ଏବଂ ଏ ବ୍ୟବସ୍ଥା ମଧ୍ୟ କଞ୍ଚା ଦ୍ରବ୍ୟ ଯେଉଁ ଯାଉଥିଲା ତାଙ୍କ ତଦାରଖରେ ଯାଉଥିଲା, ତାଙ୍କ ମାର୍ଫତରେ ଯାଉଥିଲା। ଏ ସବୁ ସେଥିପାଇଁ ସେ ମଠର ନାଁ ହେଇଛି କୋଠଭୋଗ ମଠ। ଏବେ ବି ସେ ମଠ ଅଛି, ଯଦିଓ ସେ ସେବା କରୁନାହାନ୍ତି ଆଉ ଏ ବ୍ୟବସ୍ଥା ବହୁ ବର୍ଷ ଧରିକିରି ବିଚ୍ୟୁତ ହେଇଯାଇଛି, କିନ୍ତୁ ଅତୀତରେ କୋଠଭୋଗ ମଠ ମଧ୍ୟ ସୃଷ୍ଟି ହେଇଥିଲା। ଏବଂ କୋଠଭୋଗର ଯେଉଁ ସବୁ ସେତେବେଳେ ଗୁଡ଼, ଘିଅ, ଯେଉଁ ଚାଉଳ ଚୁନା, ବିରି, ଏ ସବୁ ଯେଉଁ କୋଠଭୋଗର ଜିନିଷ, ଯେଉଁ ମସଲା ସେତେବେଳେ ଦିଆଯାଉଥିଲା, ଏବେ ବି ଦୀର୍ଘ 800 ବର୍ଷ ଧରି ସେଇ ଜିନିଷାତ୍ମାନ ପୁରୀ ଶ୍ରୀମନ୍ଦିରରେ ପ୍ରଚଳିତ ଅଛି। ଏବଂ ତାର ଯେଉଁ ପ୍ରଣାଳୀ ପ୍ରସ୍ତୁତି ସେଇ ପୁରୁଷାନୁକ୍ରମିକ ଭାବରେ ଯେଉଁ ସେବାୟତମାନେ, କୋଠଭୋଗ ସୁପକାରମାନେ ସବୁ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କ ନିକଟରେ ଯେଉଁ ଅନ୍ନ ନୈବେଦ୍ୟ ହେଉ, ବିଭିନ୍ନ ସୁମିଷ୍ଟ ପିଷ୍ଟକ ହେଉ, ଇଏ ସବୁ ପୁରୁଷାନୁକ୍ରମିକ ଭାବରେ ସେ କରିଆସୁଛନ୍ତି। ଏବଂ ତାର ଗୋଟେ ଏଇ ଯେଉଁ କୋଠଭୋଗର ସ୍ୱତନ୍ତ୍ର ଗୋଟେ ବାସ୍ନା ବା ମହକ ରହିଛି, ଯେଉଁଟା ତାର ଗୋଟିଏ ଛୋଟିଆ ଉଦାହରଣ ଦେବି। ଏଇ ମରଚି ଲଡ଼ୁ ସାମାନ୍ୟ ଆମେ ନେଇକି ଯାଇଥିଲୁ ଯେତେବେଳେ କାମାକ୍ଷା ମନ୍ଦିରରେ, ଯେତେବେଳେ ସେ ପତ୍ର ଖୋଲା ହେଇକିରି ଯେତେବେଳେ ସମର୍ପଣ ଦେଲେ, ଏଇ ବଡ଼ୁସୁଆର ସେବକ ସାଙ୍ଗରେ ଯାଇଥିଲେ, ଏ ନୃସିଂହ ମଧ୍ୟ ରହିଛନ୍ତି ସାଙ୍ଗରେ, ସିଏ ବି ଥିଲେ, ବିଶ୍ୱନାଥ ସାମନ୍ତରା ଥିଲେ, ମୁଁ ଥିଲି। ସେ ଯେତେବେଳେ ଆମେ ମା କାମାକ୍ଷାଙ୍କୁ ଦେଲୁ, ତାର ଯେଉଁ ସ୍ୱତନ୍ତ୍ର ମହକ, ସେ ସେବାୟତମାନେ, କାମାକ୍ଷା ମନ୍ଦିରର ସେବାୟତମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। କହିଲେ, ମୁଁ କହିଲି ଇଏ ପୁରୀ ଜଗଦୀଶ ପ୍ରଭୁ କି ମହାପ୍ରସାଦ। ତାଙ୍କର ସେଇ ଗୋଟିଏ ଯେଉଁ ମହକ, ଯେଉଁ ବାସ୍ନା ଏବେ ବି ଅତୁଟ ରହିଛି। ଏବଂ ସିଏ ଯେତେବେଳେ ଦାରୁ ବ୍ରହ୍ମଙ୍କ ନିକଟରେ ନୈବେଦ୍ୟ ହେଇଯାଉଛି, ତାର ଯେଉଁ ସୁଗନ୍ଧି ଏବଂ ତାର ଯେଉଁ ପବିତ୍ରତା, ତାର ଯେଉଁ ମହକ, ଇଏ ଭାରତବର୍ଷର ଅନ୍ୟାନ୍ୟ କୌଣସି ମନ୍ଦିରରେ ତାର ତୁଳନା ନାହିଁ। ଏଇ ଗୋଟିଏ ସ୍ୱତନ୍ତ୍ର ଅନନ୍ୟ ଏବଂ ଦିବ୍ୟ ପରମ୍ପରା ରହିଛି ଏ ଭୋଗ ବ୍ୟବସ୍ଥାରେ।
ଏ ଯେଉଁ ଦିବ୍ୟ ପରମ୍ପରାର କଥା କହୁଥିଲେ ଡକ୍ଟର ମିଶ୍ର ମହୋଦୟ, ମୁଁ ଶ୍ରୀ ମହାପ୍ରସାଦକୁ ତ ନିଶ୍ଚିତ ଭାବରେ ଯିବି। ସେ ପ୍ରସାଦର କଥା ଯେତେବେଳେ ମହାପ୍ରସାଦର କଥା ପଡ଼ିଛି, ମନରେ ଆପଣମାନଙ୍କର ଶଙ୍କା ସୃଷ୍ଟି ହେଉଥିବ। ଦୁଇ ତିନିଟି ଶବ୍ଦର କଥା କହୁଥିଲେ ଡକ୍ଟର ମିଶ୍ର ମହୋଦୟ ଯେ ତାର ସୁଗନ୍ଧି, ତାର ମହକ। ତେ ଭାବନ୍ତୁ, ଯିଏ ପ୍ରସ୍ତୁତକର୍ତ୍ତା, ଯେଉଁ କୋଠ ଭୋଗର ସୂପକାର, ସିଏ ପ୍ରସ୍ତୁତ କରୁଥିବେ ଏବଂ ନୈବେଦ୍ୟ ସମର୍ପଣ ପରେ ତାକୁ ସେବନ ମଧ୍ୟ କରୁଥିବେ। ତେବେ ଏ ଛୋଟିଆ ପାର୍ଥକ୍ୟ ତାଙ୍କ ଭିତରେ ବି ନିହାତି କେବେ ନା କେବେ ଅନୁଭବ ହେଇଥିବ। ଆମେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରିବାକୁ ଚାହିଁବୁ ଯେ ଭୋଗ ତିଆରି କଲାବେଳର ଯେଉଁ ମହକ ଆଉ ନୈବେଦ୍ୟ ହେଲା ପରେ ଆପଣ ହିଁ ନିଜେ ତାକୁ ମହାପ୍ରସାଦ ଭାବରେ ଗ୍ରହଣ କରୁଥିବେ, ଅର୍ଥାତ୍ ପ୍ରାକ୍ ଆଉ ପରବର୍ତ୍ତୀ ଉଭୟ ପ୍ରକ୍ରିୟା ସହିତ ଆପଣ ସ୍ୱୟଂ ଜଡ଼ିତ ଅଛନ୍ତି, କ'ଣ ଅନୁଭବ ଆପଣଙ୍କର?
ଅନୁଭବ ତ କହିବା କଥା ନୁହଁ, ଅନୁଭବର କଥା ନିଜ ଅଙ୍ଗେ ଲିଭିବା କଥା ସେଇଟା। କିନ୍ତୁ ଭୋଗ ପ୍ରସ୍ତୁତି ସମୟରେ ଯାହା ବାସ୍ନା ଆମ ପାଖ ଆଘ୍ରାଣ ଆସିଥାଏ, ତା କିନ୍ତୁ ଭୋଗ ପରେ ପରେ ଯେତେବେଳେ ଷୋଡ଼ଶୋପଚାର ହେଉ କିମ୍ବା ପଞ୍ଚୋପଚାର ପୂଜା ପରେ ଯେତେବେଳେ ତାକୁ ଆମେ ମହାପ୍ରସାଦ ହିସାବରେ ଗ୍ରହଣ କରୁ, ନିଶ୍ଚିନ୍ତ ରୂପେ ତା'ର ସ୍ୱତନ୍ତ୍ରତା ଆସିଯାଇଥାଏ, ଯେଉଁଟାକି ମାନେ ଭାଷାରେ କହିହେବନି। ଆପଣମାନେ ସମସ୍ତେ ବି ଅଙ୍ଗେ ଲିଭେଇ ପାରିବେ। ମହାପ୍ରସାଦକୁ ସେବନ କଲା ପରେ ଆପଣ ବି ସେ ଜିନିଷଟାକୁ ଅଙ୍ଗେ ଲିଭେଇ ପାରିବେ।
ପ୍ରଥମେ ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରି ବସିବା, ଏ ଗଜା ସମ୍ବନ୍ଧରେ ଆପଣ କ'ଣ କହିବେ?
ଗଜା ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୈନନ୍ଦିନ ଭୋଗରେ 26 ଗୋଟି ଗଜା ଦୈନନ୍ଦିନ ପ୍ରସ୍ତୁତ କରାଯାଏ। ଆଉ ବିଶେଷ ଦିନମାନଙ୍କରେ ଗଜାର ପ୍ରଚଳନ ନାହିଁ। ଗୋଟାଳି ଦୈନନ୍ଦିନ 10 ଗୋଟି ଗୋଟାଳି ପ୍ରସ୍ତୁତ କରାଯାଏ। ଆଉ କିଛି କେତେକ ବିଶେଷ ଦିନମାନଙ୍କରେ ଗୋଟାଳି ମଧ୍ୟ ପ୍ରସ୍ତୁତ କରାଯାଏ, ଯଥା ଯେମିତି ମକର ସଂକ୍ରାନ୍ତିରେ ଆଉ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ରହିଲା ବେଳେ 6 ଦିନ କାଳ ସମ୍ପୂର୍ଣ୍ଣ ଭୋଗ ପର୍ବଯାତ୍ରାରେ ତା ଦେହରେ ବି 10 ଗୋଟି ଲେଖାଏଁ ଗୋଟାଳି ପ୍ରସ୍ତୁତ ହୋଇଥାଏ।
ଏହାର ବିଶେଷତ୍ୱ କ'ଣ? ମାନେ ଆପଣ କେମିତି ପ୍ରତିଦିନ ତିଆରି କରନ୍ତି ନା କୌଣସି ପର ନିର୍ଦ୍ଦିଷ୍ଟ ତିଆରି କରନ୍ତି? ୟା ପାଇଁ କିଛି ନିର୍ଦ୍ଦିଷ୍ଟ ସୂପକାର ଅଛନ୍ତି? ଆମେ ରନ୍ଧନ ପ୍ରଣାଳୀ ବିଷୟରେ ପରବର୍ତ୍ତୀ ଅବସ୍ଥାରେ ଯିବା ଯେ ଏବେ କୁହନ୍ତୁ, ୟା ପାଇଁ କିଛି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅଛି କି?
ହଁ, ଏକୁ ଦୁଇ ଜଣ ସେବକ ପ୍ରସ୍ତୁତି କରିଥାନ୍ତି। ଗୋଟାଳିକି ମଧ୍ୟ ଜଣେ ସେବକ ପ୍ରସ୍ତୁତି କରିଥାନ୍ତି।
ଦୁଇ ଜଣ ସେବକ ମାନେ କିଏ? ଯେକୌଣସି ଦୁଇ ଜଣ ସୂପକାର?
ବିଣ୍ଡୁଆ ସେବକ, ଚଣାପୁଆ ସେବକ।
ବିଣ୍ଡୁଆ ସେବକ ଏବଂ ଚଣାପୁଆ ସେବକ।
ଚଣାପୁଆ ସେବକ।
ଦର୍ଶକ ବନ୍ଧୁ, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଦେଖୁଥିବେ, ଆମ ବନ୍ଧୁମାନେ ଦେଖୁଥିବେ ଆପଣମାନଙ୍କୁ ଗଜାର ଚିତ୍ର ଆପଣମାନେ ଦେଖିପାରୁଥିବେ। ସ୍ୱୟଂ ଶ୍ରୀମନ୍ଦିରର ଗଜା ଆମ ପାଖରେ ଅଛି, ତାହା କୌଣସି ଚିତ୍ର ନୁହେଁ। ଆପଣ କେବଳ ଟିଭି ପର୍ଦ୍ଦାରେ ଦେଖୁଛନ୍ତି, ଏହା ବାସ୍ତବରେ ଶ୍ରୀ ମହାପ୍ରସାଦ ଶ୍ରୀମନ୍ଦିରରୁ ଆସି ଆପଣଙ୍କ ପର୍ଯ୍ୟନ୍ତ ଆମେ ପରସୁଛୁ କାଳିଆର ଭୋଗ ଥାଳିରେ। ଆପଣ କହୁଥିବେ ଏଡ଼ିକିଟେ ଗଜା, ଆକୁ ତିଆରି କରିବା ପାଇଁ ଦୁଇ ଜଣ ସେବକଙ୍କର ଆବଶ୍ୟକତା। ଇଏ ହେଉଛନ୍ତି ଶ୍ରୀ ମହାପ୍ରଭୁଙ୍କର ଲୀଳା। ତେବେ କାଲି ଯେମିତି ବା ଗତ ଅଧ୍ୟାୟରେ ଯେମିତି ଆମେ ଆଲୋଚନା କରିଥିଲେ, ଏ ଶ୍ରୀ ମହାପ୍ରସାଦରେ କାହାର କାହାର ପ୍ରାପ୍ୟ ରହିଛି ବା ଯାହାକୁ ଶ୍ରୀମନ୍ଦିର ପରିଭାଷାରେ ଆମେମାନେ ଖେଇ ବୋଲି କହୁଛେ, ଏବେ ଆମେ ଡକ୍ଟର ମିଶ୍ର ମହୋଦୟଙ୍କୁ ପଚାରିବୁ, ବାସ୍ତବରେ ଗଜାରେ କାହାର କାହାର ଖେଇ ରହିଛି ବା ପ୍ରାପ୍ୟ ରହିଛି?
ଗଜା ଯେଉଁ ଖଞ୍ଜା ରହିଛି ଶ୍ରୀମନ୍ଦିର ସତ୍ୟଲିପିର ବ୍ୟବସ୍ଥା ପ୍ରକାରେ, ତା ତଳୁଛ ମହାପାତ୍ରଙ୍କର, ଯେଉଁମାନଙ୍କର ସମସ୍ତ ତଳୁଛ ମହାପାତ୍ର ପାଆନ୍ତିନି, ଯେଉଁ ତଳୁଛ ମହାପାତ୍ରଙ୍କର ଅତୀତରେ ଗଜପତି ମହାରାଜାମାନେ ତାଙ୍କର ସବୁ ବିଭିନ୍ନ ପଦବୀ ରହିଥିଲା, ସଭାରେଖ ମହାପାତ୍ର, ସରକାରୀ ମହାପାତ୍ର, କୋଠଦେଶ ମହାପାତ୍ର, ଏମିତି ସବୁ ତାଙ୍କୁ ପରିଛା ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱର ଦିଆହେଇଥିଲା ଶ୍ରୀମନ୍ଦିରର ଏବଂ ତାଙ୍କର ବିଭିନ୍ନ ତତ୍ତ୍ୱାବଧାରକ ଦାୟିତ୍ୱ ଦିଆହେଇଥିଲା। ସେଥିପାଇଁ ଏ ସମସ୍ତ ଗଜା ତାଙ୍କର ପ୍ରାପ୍ୟ ଭାବରେ ତଳୁଛ ସେବକଙ୍କ ଗୋଟେ ନିର୍ଦ୍ଦିଷ୍ଟ ତଳୁଛ ସେବକଙ୍କର ବଂଶଧରଙ୍କୁ ଅଦ୍ୟାବଧି ପ୍ରାପ୍ୟ ଦିଆଯାଏ।
ମୁଁ ଖାଲି ଆମେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରିବାକୁ ଚାହିଁବୁ, ଏ ଗଜା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ କ'ଣ କ'ଣ ଆସେ ଏବଂ ଏହା ଶ୍ରୀମନ୍ଦିର ପ୍ରଶାସନ ସମ୍ପ୍ରତି ଶ୍ରୀମନ୍ଦିର ପ୍ରଶାସନ ଦିଅନ୍ତି ନା ନାହିଁ, ନା କୌଣସି ମଠ ସୂତ୍ରରୁ ଆସେ ନା ନାହିଁ କୌଣସି ବ୍ୟକ୍ତିଗତ ସୂତ୍ରରୁ ଆସେ, ଏ କେମିତି କ'ଣ ଆସେ?
କୋଠଭୋଗର ବ୍ୟବସ୍ଥା ଯାହା ଅଛି, ଆପଣମାନେ ସ୍ଥିର ନିଶ୍ଚିନ୍ତ ରୁହନ୍ତୁ, ସମସ୍ତ କୋଠଭୋଗ ବ୍ୟବସ୍ଥାରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ କଞ୍ଚାମାଲ ଆଜି ପର୍ଯ୍ୟନ୍ତ ଯୋଗାଇ ଆସିଛନ୍ତି। ଅତୀତରେ ଗଜପତି ଯୋଗାଉଥିଲେ, ଆଜି ଦିନରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ଦ୍ରବ୍ୟ ଯୋଗାଉଛନ୍ତି। ତାହାକୁ ଆଣିବା ପାଇଁ କୋଠଭୋଗର ଯେଉଁ ମହାଲକ୍ଷ୍ମୀ ଭଣ୍ଡାର ଅଛି, ସେ ମହାଲକ୍ଷ୍ମୀ ଭଣ୍ଡାରରୁ ପର୍ବଯାତ୍ରା ଯୋଗଣିଆ ମେକାପ ଆଉ ଶ୍ରୀମନ୍ଦିର କର୍ମଚାରୀଙ୍କ ଦ୍ୱାରା ସେ କୋଠଭୋଗ ଦ୍ୱାର ପର୍ଯ୍ୟନ୍ତ ଆସେ। କୋଠଭୋଗ ଦ୍ୱାରରେ ସେମାନେ ରୋଷପାଇକ ଜିମା ସେଇ ଦ୍ରବ୍ୟକୁ ଦିଅନ୍ତି। ରୋଷପାଇକ ନେଇକି ସମ୍ପୃକ୍ତ କାମ କରିବା ଜାଗା ଯେଉଁ 5ଟା 6ଟା ସେକ୍ସନ୍ ଅଛି, ସେଇ ଜାଗାମାନଙ୍କରେ ସେଇ ଦ୍ରବ୍ୟକୁ ସୁଚାରୁ ରୂପେ ବଣ୍ଟନ କରନ୍ତି। ଏହାକୁ ତଦାରଖ କରନ୍ତି ଅମିନ ମାସର ରୋଷ ଭିତରେ, ରୋଷ ବାହାର ଦ୍ୱାର ପାଖରେ ରହିକି ତାକୁ ଦେଉଳ କ'ଣ ତଦାରଖ ବି ମଧ୍ୟ କରନ୍ତି। ଆସିଲା ଗଜା କଥା। ଗଜା ପାଇଁକା ଆମର ଅଟାର ଆବଶ୍ୟକତା ଅଛି, ଘିଅର ଆବଶ୍ୟକତା ଅଛି। ଆଉ ଆମର ତ ଆପଣ ଜାଣିଥିବେ ଚୁଲି ଗୁଡ଼ିକ ତ ହେଉଛି ଆମର କାଠ ଚୁଲି, କାଠ ବି ମନ୍ଦିର ପ୍ରଶାସନ ଯୋଗେଇ ଦେବେ। କଡ଼େଇରେ ଘିଅ ପଡ଼ିକି ପ୍ରସ୍ତୁତ କଥା ଲକ୍ଷ୍ମୀନାରାୟଣ ପତିଆରୀ ସେ କହିବେ। କିନ୍ତୁ ଗଜା ପାଇଁକା ଆମର ମୁଖ୍ୟତଃ ଆବଶ୍ୟକତା ଅଛି ଅଟା, ଗୁଆ ଘିଅ ଆଉ ଲୁଣ। ଗଜା ଶବ୍ଦ ଏଠି କ'ଣ ହେଇଛି କ'ଣ ନାହିଁ ସେ କଥା ଭାସ୍କର ଭାଇନା ତା ଉପରେ ଅଧିକା କରି କହିପାରିବେ। କିନ୍ତୁ ଗଜା ବିଲି ବାହାରେ ସମସ୍ତେ ଖଜାକୁ ଆପଣ ଯେଉଁଟା ପ୍ରଥମରୁ କହିଛନ୍ତି ଯେ ତାକୁ ଖଜା ବୋଲି କହନ୍ତି, ଇଏ କିନ୍ତୁ ଆମର ଯଦି ଓଡ଼ିଆ ଘରର ପିଠା ହିସାବରେ ଆମେ ଦେଖିବା ତାହେଲେ ଲୁଣି ଖୁରିମା ଆଉ ଗଜାର ସାମାନ୍ୟତା ବହୁତ ଅଧିକା ଅଛି।
ମାନେ ଗୋଟାଏ ନରମ ଆଉ ଟିକିଏ କଠିନ।
ନାଇଁ, ଦୁଇଟାକ କଠିନ।
ଲୁଣି ଖୁରୁମା ଟିକେ ଅଧିକ କଠିନ ରହିବ,
ଅଧିକ କଠିନ ଥିଲେ ୟା ଦେହରେ ଟିକେ ଖାସ୍ତା ଭାଗ ଅଧିକା ଦିଆଯାଉଛି ବୋଲି ୟାର ମସମସଟା ରହୁଛି। ଇଏ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଇଏ ହେଉଛି ଗଜା ଆଉ ଲୁଣି ଖୁରୁମାଟା ପ୍ରାୟ ଆମେ ସମଜାତୀୟ ଆଉ
ସମଜାତୀୟ ବୋଲି ଆମେ କହିପାରିବା। ଆଚ୍ଛା, ଆପଣ ଭାବୁଥିଲେ ଯେ ଗଜା ଏଥିରେ ମିଠାର ବ୍ୟବହାର କରାଯାଏ ନାହିଁ, କିନ୍ତୁ କାଳେ ମୃତ୍ୟୁମୂଳ ପାଇଁକା
ମିଠାର ଯେଉଁ ବ୍ୟବହାର କରାଯାଏ ନାହିଁ, କିନ୍ତୁ ପ୍ରସ୍ତୁତି ପରେ ଯେଟା ଭୋଗ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଇଁ ଯାଏ, ସେତେବେଳେ ସମସ୍ତ ଦ୍ରବ୍ୟରେ ଖଣ୍ଡ ପଡ଼ି ମୃତ୍ୟୁମୂଳ କରାଯାଏ।
ମୃତ୍ୟୁମୂଳ କରାଯାଏ। ତେଣୁ ଖଣ୍ଡ ଆମେ କାଲି ଆଲୋଚନା କରିଥିଲେ ଗତ ଅଧ୍ୟାୟରେ ଯେ ଖଣ୍ଡ ଅର୍ଥ ଚିନିର ବା ଏକ ମିଠା ପଦାର୍ଥର ଏକ ଜିନିଷ ଯାହାକୁ ଗୁଣ୍ଡ କରିକି ଚୁନା କରାଯାଏ, ତା ଧଳା ଧଳା ଦେଖାଯାଏ ଆପଣଙ୍କ ଉପରେ ପଡ଼ିଥାଏ। ଏବେ ଗଜା କେମିତି ପ୍ରସ୍ତୁତ କରିବା, ଯେଉଁ ଦି ସେବାୟତଙ୍କୁ ନେଇ ଏ ଗଜା ପ୍ରସ୍ତୁତ କରାଯାଏ ମହାପ୍ରଭୁଙ୍କର ନୈବେଦ୍ୟ ପାଇଁ, ମଣୋହି ପାଇଁ, ସେ ସମ୍ବନ୍ଧରେ ରନ୍ଧନ ପ୍ରଣାଳୀ ସମ୍ବନ୍ଧରେ ଆମକୁ କହିବେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ।
ଗଜା ଦୁଇ ଜଣ ସେବାୟତ ପ୍ରସ୍ତୁତ କରନ୍ତି। ପ୍ରଥମେ ଘିଅ କଢ଼େଇ ବସିଲା ପରେ ସମ ଆଞ୍ଚରେ ଅଟା, ଘିଅ, ଆବଶ୍ୟକ ମୁତାବକ ଲୁଣ ପଡ଼ି ତା ମିଶ୍ରଣ ହୁଏ। ତାପରେ ପାଣି ପଡ଼ି ସେ ଚକଟା ହେଇ 25 ମୂର୍ତ୍ତି 26 ମୂର୍ତ୍ତି ବିଣ୍ଡ କଟାଯାଇ ଚଣାପୁଆ ସେବକ ହାତରେ ଥାପି କଡ଼େଇରେ ପକାଇଥାନ୍ତି। ତା ସ୍ୱଳ୍ପ ଆଞ୍ଚରେ ହେଲା ପରେ ଅଧିକ ଜାଳ ଦିଆଇ ତାକୁ ଲାଲ କଲର୍ କରି ଚଟୁ ଦ୍ୱାରା କଢ଼ାଯାଇ ଥୁଆ ହେଇଥାଏ ଆସନ ଉପରେ। ତାପରେ ତୋଳାବୁଡ଼ୁ ସେବକ ତାକୁ ନେଇ ଖଣ୍ଡ ମୃତ୍ୟୁମୂଳ କରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଲଗେଇଥାନ୍ତି ମଧ୍ୟାହ୍ନ ଧୂପରେ।
ନରସିଂହ ପତିଆରୀ ଯେଉଁ ଜିନିଷ କହିଲେ ଆପଣ, ଗୋଟେ ବିଶେଷତ୍ୱ ଜିନିଷ ହେଉଛି କୋଠ ଭୋଗରେ ପିଠା ପ୍ରସ୍ତୁତ ପାଇଁକା 3 ଗୋଟି ଚୁଲି ଅଛି। ଗୋଟେ ଚୁଲି ହେଉଛି ଯେଉଁଥିରେ କି ବିରି କାମ କରାଯିବ, ଆଉ ସେଥିରେ ପ୍ରଥମେ ଆମେ ଅତୀତରେ ଆଲୋଚନା କରିଛେ ଯେ ଝିଲି କାନ୍ତି କେଉଁ ପ୍ରକାର ପ୍ରଥମରୁ, ସେମିତି ଚଣାପୁଆ ଯେଉଁ ଚୁଲିରେ ବ୍ୟବସ୍ଥାର ଅଛି ସେଇ କଡ଼େଇରେ ଘିଅ ପ୍ରଥମ ପଡ଼ିଲା ପରେ ପ୍ରଥମ ଭୋଗ ପ୍ରସ୍ତୁତରେ ଆଗ ଗଜା ପଡ଼ିବ, ଯେଉଁଟାକି ଘିଅ ଉଷୁମ ହେଲା ପରେ ଗଜା 25ଟା 26ଟା ଏକ ବନ୍ୟା ଯାଇ ତାକୁ କଡ଼େଇରେ ପଡ଼ିବ। ସିଏ ଧୀରେ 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 ଆଞ୍ଚେଇକି ଘିଅ ଗରମ ହେବା ସହିତ ଘିଅ ଫୁଟିଲା ବେଳକୁ ଆସିଲା ବେଳକୁ ଗଜା ପ୍ରସ୍ତୁତ ହେଇକି ବାହାରିବ। ଇଏ ହେଉଛି ତାର ଗୋଟେ ବିଶେଷତ୍ୱ ଅଛି।
ତାହେଲେ ବିଣ୍ଡୁଆ ସେବକ କରିବେ, ଚଣାପୁଆ ସେବକ ଛାଣିବେ ଏବଂ ତୋଳା ସେବକ, ତୋଳା ବଡ଼ୁ ସେବକ ଯାହାକୁ ଆମେ କହୁଛେ, ସିଏ ତାକୁ ତୋଳିକି ମହାପ୍ରଭୁଙ୍କ ପର୍ଯ୍ୟନ୍ତ ପହଞ୍ଚେଇବେ।
ମନ୍ଦିରର ଯେଉଁ ରାଜଭୋଗରେ ଅର୍ପିତ ବିଭିନ୍ନ ପ୍ରକାରର ଯେଉଁ ସୁମିଷ୍ଟ ପିଷ୍ଟକ ରହିଛି, ସେ ଗୋଟାଳି ଗୋଟିଏ ଭୋଗ, ସ୍ୱତନ୍ତ୍ର ଭୋଗ ଇଏ ମଧ୍ୟାହ୍ନ ଧୂପରେ ହେଉଛି। ଏବଂ ଏ ଗୋଟାଳିର ନାଁ ଆମେ ଦେଖୁଛେ ଆଜିକି 500 ବର୍ଷ ତଳେ ଯେଉଁ ମାଦଳା ପାଞ୍ଜିରେ ମଧ୍ୟ ଗୋଟାଳି ଶବ୍ଦ ରହିଛି। ସେ ଭୋଗ ସେତେବେଳେ ତାମାନେ ହେଉଥିଲା ଶ୍ରୀମନ୍ଦିରରେ, ସେଇ ଭୋଗ ଏବେ ବି ପ୍ରଚଳିତ ରହିଛି। ଇଏ ଗୋଟିଏ ସ୍ୱତନ୍ତ୍ର ୟାର କଥା ହେଉଛି ଯେ ଏଇ ଯେଉଁ ଗୋଟାଳି ଭୋଗଟି ଦୁଇଥର କରେଇରେ ଛଣା ହେଉଛି, ଏଇଟା ତାପରେ ପ୍ରସ୍ତୁତ ହେଉଛି ଗୋଟାଳି। ଏ ଥରେ ଛଣା ହେଇକିରି ବିରି ବଡ଼ା ବିରିରେ ଥରେ ଗୁଳା ସଦୃଶ ନଡ଼ୁ ସଦୃଶ ଛଣା ହେଇକିରି ପୁଣି ଶିଳରେ ବଟା ହେଇକିରି ଆଉ ଥରେ ପୁଣି ତାକୁ ଅନ୍ୟ ମସଲା ସବୁ ପଡ଼ି ତାକୁ ଗୋଟାଳି ପ୍ରସ୍ତୁତ ହେଉଛି। ଇଏ ଗୋଟେ ଅନନ୍ୟ ବ୍ୟବସ୍ଥା। ସେତେବେଳରେ ଆମର ଉତ୍କଳରେ ଯେଉଁ ଦେବାଳୟରେ ଯେଉଁ ସବୁ ଭୋଗ ବ୍ୟବସ୍ଥା କରାଯାଇଥିଲା, ଗଜପତି ମହାରାଜାମାନେ ଯେଉଁ ଭୋଗ ବ୍ୟବସ୍ଥା କରିଛନ୍ତି, ତା ଦେହରେ ଏଇ ଗୋଟାଳି ମଧ୍ୟ ରହିଛି। ଇଏ ଗୋଟେ ପ୍ରାଚୀନ ଭୋଗ ଶ୍ରୀମନ୍ଦିରର ଏବଂ ଏକୁ ମଧ୍ୟ ତାର ନିର୍ଦ୍ଦିଷ୍ଟ ପରିମାଣ ରହିଛି, ଅଧିକ କେହି କରିପାରିବେନି। ଏବଂ ତାର ଗୋଟାଳିଟା ମଧ୍ୟ କେତେକ ପର୍ବାଣୀ ନୀତିରେ ଏଇ ଗୋଟାଳି ମଧ୍ୟ ହେଉଛି, ସ୍ୱଳ୍ପ ପର୍ବାଣୀ ସମୟରେ ହେଉଛି, ସବୁ ସମୟରେ ହେଉନି ଗୋଟାଳି। କିନ୍ତୁ ଦୈନନ୍ଦିନ ନୀତିରେ ଆମର ଏଇ ଗୋଟାଳି ଭୋଗ ହେଉଛି ଏବଂ ଏହା ଅତ୍ୟନ୍ତ ସୁସ୍ୱାଦୁ ଏବଂ ସୁମିଷ୍ଟ ପିଷ୍ଟକ, ଯାହାକି ଆମର ଏଇ ଗୋଟାଳିର ପ୍ରସ୍ତୁତି ସମ୍ପର୍କରେ ଆମର କୋଠଭୋଗ ସୁପକାର ନରସିଂହ ପ୍ରତିହାରୀ, ଲକ୍ଷ୍ମୀନାରାୟଣ ପ୍ରତିହାରୀ ବର୍ଣ୍ଣନା କରିବେ। ତେଣୁ ଯେଉଁ ଶ୍ରୀମନ୍ଦିରର ବିଭିନ୍ନ ପ୍ରକାରର, ଖାଲି ଆମେ ଯେଉଁ ଅଟା ଚୁନା, ଚାଉଳ ଚୁନା, ବିରି ବଟାରେ ଯେଉଁ ପ୍ରକାର ଗୁଡ଼ ମିଶି ବା କେଉଁଟା ଗୁଡ଼ ମିଶୁନି, କେଉଁଟା ଅଟା ଚୁନାରେ କେଉଁଟା ଗୁଡ଼ ମିଶୁଛି, କେଉଁଠି ଶର୍କରା ମିଶୁନି, ଏ ଯେଉଁ ଛାଚି ମିଶୁନି, ଇଏ ସବୁ ବିଭିନ୍ନ ପ୍ରକାରର ଭୋଗ ସୃଷ୍ଟି ହେଇଛି, ଯାହା ମହାପ୍ରଭୁଙ୍କ ନିକଟରେ ଯେଉଁ ନୈବେଦ୍ୟ ହେଲା ପରେ ତାହା ସବୁ ଯେଉଁ ଖେଇ ଭାବରେ ଦିଆଯାଉଛି ଗୋଟାଳି। ଏବଂ ସବୁଠୁ ବଡ଼ କଥା ହେଲା ତାର ପ୍ରଣାଳୀ, ସ୍ୱତନ୍ତ୍ର ରୋଷରେ ଯେଉଁ ତାର ପ୍ରଣାଳୀ ଯେଉଁ ରହିଛି ତାର ସବୁ ନିର୍ଦ୍ଦିଷ୍ଟ ହେଇଛି। କେଉଁ ଭୋଗଟି କିଏ କରିବ, କିଏ ପିଠା ସୁଆର କରିବ, କାହାକୁ ଚଣା ପୁଆ କରିବ, କିଏ ବିଣ୍ଡୁଆ କ'ଣ କରିବ, ପାଗୁଆ କ'ଣ କରିବ। ଯେତେ ପାଗ ହେଉଛି ଜିନିଷ, ସେ ଛାଚିର ପାଗ ହଉ, ସେ ଗୁଡ଼ର ପାଗ ହଉ, ସବୁ ପାଗୁଆ କରିବ। ତୋଳା ବଡ଼ୁ ସେମିତି ସାଇତିବ, କିଏ ସେ ନେଇକରି ଭୋଗ ପନ୍ତିରେ ଲଗେଇବ ତୋଳା ବଡ଼ୁ, ତାର ସବୁ ବିଭିନ୍ନ ରହିଛି। କିଏ ତୋଳା ବଡ଼ୁ ସବୁ ଭୋଗ ସରିଲା ପରେ ଖଣ୍ଡ ଛିଞ୍ଚିବେ, ଯେଉଁଟାକି ମୁତୁମୂଳ କହୁଥିଲେ ଆମର ମଧୁସୂଦନ ପ୍ରତିହାରୀ ମହାଶୟ କହୁଥିଲେ ମୁତୁମୂଳ। ସେ ବ୍ୟବସ୍ଥା ସବୁ ଯେଉଁ ରହିଛି ଶ୍ରୀମନ୍ଦିରରେ, ଏ ଭୋଗ ବ୍ୟବସ୍ଥା ତାହା ଅଦ୍ୟାବଧି ବିଶେଷ ଭାବରେ ଲୋକଲୋଚନକୁ ଆସିନି କି ଆଲୋଚନା ହେଇନି। ଆଜି ଆମର ସୌଭାଗ୍ୟ ଯେ ଯାହା ହଉ ଶ୍ରୀମନ୍ଦିରର ଏ ଯେଉଁ ଆମର କୋଠଭୋଗ ସମ୍ପୃକ୍ତ ଦୁଇ ଜଣ ସୁପକାର ଆସିଛନ୍ତି ଆମ ସାଙ୍ଗରେ।
ଏହା ହେଉଛି ନିଶ୍ଚିତ ଭାବରେ ପ୍ରାର୍ଥନାର ଏକ ନିଆରା ପ୍ରସ୍ତୁତି ଏବଂ ନିଆରା ଅନୁଭବ ଯେ ପ୍ରଥମ କରି ଟିଭି ପରଦାରେ ଜଗନ୍ନାଥ ସଂସ୍କୃତି, ଯାହା ଆମ ଜୀବନର ପ୍ରାଣକେନ୍ଦ୍ର, ତେଣୁ ଉତ୍କଳୀୟ ରନ୍ଧନ ଶୈଳୀର ଉତ୍କର୍ଷତା ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତିପାଦିତ ହେଇଛି। କେବଳ ସାଂସ୍କୃତିକ ଚେତନା ନୁହେଁ, ବୈଦିକ ଚେତନା ନୁହେଁ, ଆଧ୍ୟାତ୍ମିକ ଚେତନା ନୁହେଁ, ରନ୍ଧନ ଚେତନା, ରନ୍ଧନ ଶୈଳୀର ଉତ୍କର୍ଷତା ମଧ୍ୟ ଶ୍ରୀମନ୍ଦିରରେ ପ୍ରତିପାଦିତ ହେଇଛି, ଯାହା ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଅତି ଚମତ୍କାର ଭାବରେ ଆପଣ ଉପସ୍ଥାପନ କରୁଥିଲେ। ଆମେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ନିବେଦନ ରଖିବୁ ଯେ ଯେଉଁ ଗୋଟାଳି ପାଇଁ କ'ଣ ଆବଶ୍ୟକୀୟ ସାମଗ୍ରୀ ରହିଛି ଏବଂ କ'ଣ ତାର ବିଧି ବ୍ୟବସ୍ଥା ରହିଛି।
ଗୋଟାଳି ଯେଉଁ ପିଷ୍ଟକ ଆମେ ତାକୁ କ'ଣ ମାନେ ତାର ସୃଷ୍ଟି ବି କେମିତି ହେଲା ଆଉ କେମିତି ଭାବନା ଆସିକି ସେ ଭୋଗ ପ୍ରସ୍ତୁତ କରାହେଲା, ଆଜି ଦିନରେ ବି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। କିଏ କେମିତି ଆରମ୍ଭ କରାହେଇଛି, ସିଏ ଯେଉଁ କନସେପ୍ଟରେ ଯେଉଁ ପ୍ରକାର ଭାବ ପ୍ରସ୍ତୁତର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାଟା କେମିତି କାହା ମନକୁ ଆସିଥିବ, ସିଏ ହେଇଥିବ, ସେ କଥା ଭାସ୍କର ମିଶ୍ର ମହୋଦୟ ସିଏ ତାପରେ ବେଶୀ ତର୍ଜମା କରିକି ଆଉ ଗବେଷଣା କରିକି ତାର କରିବେ, ଭବିଷ୍ୟତରେ ଜଣେଇବେ।
କହିବେ ଆମକୁ ଭବିଷ୍ୟତରେ,
କିନ୍ତୁ ଗୋଟାଳି ଗୋଟେ ଶବ୍ଦ ବି ଆମେ କାଠର ଗୋଟାଳିଟାକୁ ଗୋଟାଳି ବୋଲି ଆମେ ଜାଣୁଛୁ, ଆଉ ଗୋଟାଳିର ଶବ୍ଦ କ'ଣ ଅଛି ପୁଣି ସାହିତ୍ୟ କୁ ଦେଖିଲେ ଆମ ବୁଝିପାରିବା କ'ଣ ଅଛି।
ହୁଏତ ଆମେ ବୁଝିବା କେବେ
କିନ୍ତୁ ଏଠି ଯେଉଁ ଗୋଟାଳିର ପ୍ରସ୍ତୁତ, ଇଏ ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଗୋଟେ ଝଡ଼ି ନେଦା ବୋଲି ଆମର ଅଛି ପିଠା, ଯେଉଁଟାକି ଆମେ ଭବିଷ୍ୟତରେ ସେ ସମ୍ବନ୍ଧରେ ଆଲୋଚନା କରିବା ଆମେ କରିବା।
ପରବର୍ତ୍ତୀ ଅଧ୍ୟାୟରେ, କୌଣସି ଏକ ଅଧ୍ୟାୟରେ ନିହାତି ଦର୍ଶକମାନଙ୍କ ପର୍ଯ୍ୟନ୍ତ ପରସିବା ଆମମାନେ କାଳିଆର ଭୋଗ ଥାଳିରେ
କିନ୍ତୁ ସେଇ ଝଡ଼ି ନେଦା ପ୍ରସ୍ତୁତ ଯେଉଁ ବେଳାରେ ହେଉଛି, ଆମର ଝଡ଼ି ନେଦାର ଗୋଟେ ପାର୍ଟ ହେଉଛି ଗୋଟାଳି। ଝଡ଼ି ନେଦା ପାଇଁକା ଯେଉଁ ପ୍ରସ୍ତୁତ କରାଯାଏ, ଯେଉଁ ବିଣ୍ଡ ପ୍ରସ୍ତୁତ କରାହେଇକି ଘିଅରେ ଛଣାଯାଏ, ଛଣା ହେଇକି ଆସିକି ଗୋଟେ ଫ୍ରାଏ ହେଇକି, ମାନେ ଗୋଟେ ଥର ଛଣା ହେଇକି ରଖାଯିବ ଟିକେ, ତାପରେ ପୁଣି ଡବଲ ଫ୍ରାଏ, ମାନେ ଦୁଇଥର ପୁଣି ଆଉଥରେ ହେବ, ସିଏ ପୁଣି ଆସିକି ଗୋଟେ ଜାଗାରେ ରହିକି ତାକୁ ପୁଣି ସବୁ ଗୁଣ୍ଡ କରାଯିବ।
ଛଣା ହେବ।
ଗୁଣ୍ଡ କରିବା ପାଇଁକା ଚଣାପୁଆ ସେବକ ଆସିକି ଗୋଟେ ପଥର, ସ୍ୱତନ୍ତ୍ର ଗୋଟେ ପଥର ଅଛି ଶିଳୁପୁଆ ଟାଇପ୍ର, ତାକୁ ଧରିକି ସେମାନେ ତାକୁ ବାଟିବେ। ସେଇ ବଟା ମଧ୍ୟରୁ କିଛି ଅଂଶ କଢ଼ାଯିବ, 10ଟି ଗୁଳା ହେଲା ଭଳିଆ ସେଇ ଅଂଶ କଢ଼ାଯିବ। ସେଇ ଧିଅରେ ଚୁନା କିଛି ଆଉ ମିଶିବ ଆଉ କଞ୍ଚା ଗୁଡ଼ କିଛି ମିଶିବ। କଞ୍ଚା ଗୁଡ଼ ମିଶିକି ତାକୁ ଭଲ ଭାବରେ ମିଶ୍ରଣ କରାହେଇକି 10ଟି ଗୁଳା ପ୍ରସ୍ତୁତ କରାଯିବ। ଦୈନନ୍ଦିନ ଭୋଗରେ 10ଟି ଗୁଳା ପ୍ରସ୍ତୁତ କରାଯାଇ ତାକୁ ପୁନର୍ବାର ଘିଅରେ ନେଇକି ଆମର ପିଠା ସୁଆର ଲାଲ ପଡ଼ିଲା ଭଳିଆ ପୁଣି 10ଟା ଯାକ ପିଠାକୁ ଛାଣିକି ତାକୁ ରଖିବେ।
ତାହେଲେ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ହେଲା ଆମର?
ତା ଦେହରେ ଆମର ବିରିର ଆବଶ୍ୟକତା ଅଛି, ଚାଉଳ ଚୁନାର ଆବଶ୍ୟକତା ଅଛି, ଗୁଡ଼ର ଆବଶ୍ୟକତା ଅଛି, ଘିଅର ଆବଶ୍ୟକତା ଅଛି। ତାପରେ ସବୁ ପିଠା ଭଳି ମୂର୍ତ୍ତିମୂଳରେ ଖଣ୍ଡର ଆବଶ୍ୟକତା ଅଛି।
ଏଥିରେ ମଧ୍ୟ ଖଣ୍ଡର ଆବଶ୍ୟକତା ଅଛି। ଆଉ ତାହେଲେ ଆପଣମାନେ ଜାଣିଲେ ଗୋଟାଳି ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ବିରି, ଚାଉଳ ଚୁନା ବା ଚାଉଳ ଅଟା, ଘିଅ ଏବଂ ଗୁଡ଼। ତେବେ ଏ ଚାରୋଟି ଜିନିଷକୁ ନେଇ ଏକ ସ୍ୱତନ୍ତ୍ର ଶୈଳୀରେ ଯେଉଁ ନିର୍ମାଣର କଥା କହୁଥିଲେ, ଆସନ୍ତୁ ବାସ୍ତବରେ ଯେ ନିଜ ହାତରେ ପ୍ରସ୍ତୁତ କରନ୍ତି ମହାପ୍ରଭୁଙ୍କ ପାଇଁ ଗୋଟାଳି, ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ, ଗୋଟାଳିକି ଆପଣ ପ୍ରସ୍ତୁତ କେମିତି କରନ୍ତି, ତାର ରନ୍ଧନ ପ୍ରକ୍ରିୟା କ'ଣ?
ପ୍ରଥମେ ବିରି, ବଟା ବିରିରେ ଚାଉଳ ଚୁନା ଗୋଳାଇ ଗରମ ଘିଅରେ ଛଣାଯାଏ। ଛଣା ହେଲା ପରେ ତାକୁ ଅଳ୍ପ ଛାଣିଲା ପରେ ତାକୁ ବିଣ୍ଡୁଆ ସେବକ ଶିଳୁପୁଆରେ ବାଟି ଗୁଣ୍ଡ ଗୁଣ୍ଡ କରି କଞ୍ଚା ଗୁଡ଼ ମିଶାଇ ପିଠା ସୁଆରଙ୍କୁ ଦେଲେ ସେମାନେ 10 ଗୁଳା ପ୍ରସ୍ତୁତ ହୋଇଥିବା ଗୋଟାଳିକି ଛାଣି ଲାଲ କଲର୍ କରି ତୋଳାବୁଡ଼ ସେବକଙ୍କୁ ଦେଲା ପରେ ସେ ମୂର୍ତ୍ତିମୂଳ ଖଣ୍ଡ ମୂର୍ତ୍ତିମୂଳ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଇଥାଏ।
ତେବେ ଆସନ୍ତା ଅଧ୍ୟାୟରେ ଆପଣମାନେ ଅପେକ୍ଷା କରିଥିବେ ଆଉ କ'ଣ କ'ଣ ଶ୍ରୀ ମହାପ୍ରସାଦ ସମ୍ବନ୍ଧରେ ଆଲୋଚନା ହେବ। ଆମେ ଆଲୋଚନା କରିବା ଲଡ଼ୁ, ଯେଉଁ ଲଡ଼ୁର ଅନ୍ତର୍ଭୁକ୍ତ ହେଉଛନ୍ତି ଖର୍ଚୁଳ, ଡାଳିମ୍ବ ଇତ୍ୟାଦି ଇତ୍ୟାଦି ଏବଂ ବୁନ୍ଦିଆ ସରା। ଏ ଦୁଇଟି ଶ୍ରୀ ମହାପ୍ରସାଦ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତେବେ ଆଜି ତ ସମୟ ହେଇସାରିଛି, ଆଲୋଚନାକୁ ଏଇଠି ରଖିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13, ଭୋଗ ତା ବଳି କି ବଳି, ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।